ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ବି ଯଦି ମୋ ଭଳି ଭେଣ୍ଡିର ଏକା ପ୍ରକାର ରେସିପି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଚାଲନ୍ତୁ ବନେଇବା ମୋ ଷ୍ଟାଇଲରେ କୁରକୁରେ ଭେଣ୍ଡିର ରେସିପି। ଏଇଠି ଦେଖିପାରୁଥିବେ, ସବୁ ଭେଣ୍ଡିକୁ ମୁଁ ପରିଷ୍କାର କରି ପାଣିରେ ଗୋଟା ଧୋଇ ରଖିନେଉଛି। ତାପରେ ଏଇଠି ତାକୁ ଦୁଇ ଫାଳ ଲେଖାଏଁ କରି ଏମିତି ମଝିରୁ ଚିରି ଦୁଇ ଫାଳ ଲେଖାଏଁ କରି ରଖିନେଉଛି। ତ ସବୁ ଭେଣ୍ଡିକୁ ମୁଁ ଏଇଠି ଦେଖନ୍ତୁ କାଟିକି ରଖିନେଲି। ତ ଏଇଠି ଭେଣ୍ଡିରେ ନେଇଯିବା ଦରକାର ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦରକାର ଅନୁସାରେ ବେସନ। ତାକୁ ଦେଇ ଅଳ୍ପ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତ ପାଣିକୁ ଦେଇ ଏଠି ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଭେଣ୍ଡିକୁ ଭଲ ଭାବରେ ଗୋଳେଇ ରଖିନେଇଛି। ତ ଏଇଠି ମୁଁ ଚୁଲି ଲଗେଇ ବସେଇ ନେଇଥିଲି କରେଇ, ନେଇଯାଇଛି ରିଫାଇନ୍ ତେଲ। ତେଲ ବି ଗରମ ହେଇ ଆସିଲାଣି। ତ ଏଇଠି ଗୋଟେ ଗୋଟେ କରି ସବୁ ଭେଣ୍ଡିକୁ ଗରମ ତେଲରେ ଦେଇଦେବା। ତ ଏଇଠି ଭେଣ୍ଡିକୁ ଅଳ୍ପ ସମୟ ଆଞ୍ଚରେ ପକାଇଲା ପରେ ଖଡ଼ିକା ସାହାଯ୍ୟରେ ଥରେ ଓଲଟେଇ ନେବା। ଓଲଟେଇ ନେବା ଦ୍ୱାରା ଆମର ଏଇଠି ଭେଣ୍ଡିଟା ଛଡ଼ା ଛଡ଼ା ହେଇଯିବ ଆଉ ଗୋଟା ଗୋଟା ହେଇ ବାହାରିବ। ତ ଏଇଠି ଦେଖିପାରୁଥିବେ, ଆମର କୁରକୁରେ ଭେଣ୍ଡି ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଆମେ ଛଣା ସାହାଯ୍ୟରେ ଛାଣି ବାହାରକୁ ବାହାର କରିନେବା। ସାଙ୍ଗମାନେ, ଆପଣମାନେ ବି ଭେଣ୍ଡିର ଏଇ ରେସିପିକୁ ଘରେ ଥରେ ନିହାତି ବନାନ୍ତୁ। ଏଇଟା ଗରମ ଗରମ ଭାତ, ପଖାଳ ସବୁଥିରେ ଏଇଟା ଜମିଯିବ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଫେସବୁକ୍ରେ ଦେଖୁଛନ୍ତି ନା, ଫଲୋ ତ ନିଶ୍ଚୟ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ଭେଣ୍ଡିର ସାଉଣ୍ଡରୁ ଜାଣିପାରୁଥିବେ ଆପଣମାନେ ଏଇଟା କେତେ କୁରକୁରା ବନିଛି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।